ଉଦଘାଟିତ ହେଲା ୬ ଦିବସୀୟ ଜାଗରଣ କ୍ରିକେଟ ଟୁର୍ନାମେଣ୍ଟ। ଆଜି ପାଳଦା ଜାଗରଣ କ୍ଲବ ଆନୁକୂଲ୍ୟରେ ୩୮ତମ ଛଦିବସିୟ କର୍କ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହେଲା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଳଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚିନ୍ମୟୀ ବେହେରା, ସମ୍ମାନିତ ଅତିଥି ରୂପେ ନିଶ୍ଚିନ୍ତକୋଇଲି ହୋଟେଲ ମହାରାଜର ପ୍ରୋପାଇଟର ସୁଶାନ୍ତ କୁମାର ସାହୁ, ସମାଜସେବୀ କିଶୋର କୁମାର ତ୍ରିପାଠୀ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ୧୬ ଗୋଟି ଟିମ୍ ଯୋଗ ଦେଇଥିଲା। ଆଜି ପ୍ରଥମ ଦିନରେ ତୁଳସୀପୁର, ଛତିଆ, ସୋମପୁର ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୋମପୁରକୁ ହରାଇ ତୁଳସୀପୁର ସେମିଫାଇନାଲରେ ପ୍ରବେଶ କରିଛି। ଏହି ଖେଳକୁ ଦକ୍ଷ ଅମ୍ପାୟାର ଶିଶିର କୁମାର ଦାସ, ପାର୍ଥସାରଥୀ ଦାସ, ମାନସ କୁମାର ଦଳାଇ, ଅଶୋକ କୁମାର ବେହେରା ପରିଚାଳନା କରିଥିଲେ। ଏହି ଖେଳକୁ କ୍ଲବର ସଦସ୍ୟ ଲକ୍ଷ୍ମଣ ବେହେରା, ଅଶୋକ କୁମାର ବେହେରା, ମାନସ ଦଳାଇ, ପ୍ରଶାନ୍ତ ଦଳାଇ, ସୁଭାଶିଷ ସ୍ୱାଇଁ, ମନୋଜ ବେହେରା, ଦେବେନ୍ଦ୍ର ସାହୁ, ଇଜାଜ ଖାନ, ଅକ୍ଷୟ ମଲ୍ଲିକ, ପ୍ରୀତିରଞ୍ଜନ ସ୍ୱାଇଁ, ଚନ୍ଦ୍ରଶେଖର ବେହେରା, ଜନ ସାମଲ, ଶିଶିର କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଲାଇଭ୍।